ଦାନ୍ତ ହଳଦିଆ ପଡ଼ିବା ଆମକୁ ବହୁତ ଅସୁନ୍ଦର ଦେଖାଯାଇଥାଏ ଏବଂ ଦାନ୍ତ ହଳଦିଆ ପଡ଼ିବାରୁ ଆମେ କାହା ସହିତ କଥା ହେଲା ବେଳକୁ ହସି ପାରୁନଥାଏ ଏବଂ ଦାନ୍ତ ହଳଦିଆ ପଡ଼ିବାର ବହୁତ ସାରା କାରଣ ମଧ୍ୟ ହୋଇଥାଏ। ଯେପରି ଯଦି ଆପଣ ମଦ ପିଉଛନ୍ତି, ଚାହା ପିଉଛନ୍ତି କିମ୍ବା ସିଗାରେଟ୍ ଟାଣୁଛନ୍ତି, କଫି ପିଉଛନ୍ତି, ତା ସହିତ ଖାଦ୍ୟ ଖାଇସାରିଲା ପରେ ତୁରନ୍ତ ବାରମ୍ବାର ଦାନ୍ତ ଘଷୁଛନ୍ତି ଏବଂ ଯଦି ଆପଣଙ୍କ ପାଟିରୁ ଲାଳ ଠିକ୍ସେ ନ ବାହାରୁଛି, ତାହେଲେ ଆମ ଦାନ୍ତ ହଳଦିଆ ପଡ଼ିଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣ ଖାଦ୍ୟ ଖାଇସାରିକି ପାଟିକୁ ଠିକ୍ସେ ନ ଧୋଇବେ, ସେଥିପାଇଁକି ମଧ୍ୟ ଆପଣଙ୍କର ଦାନ୍ତ ହଳଦିଆ ପଡ଼ିଥାଏ। ଆଜି ଆମେ ଜାଣିବା କି ଯଦି ଆମର ଦାନ୍ତ ହଳଦିଆ ପଡ଼ିଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ, ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ତା ସହିତ ଆପଣଙ୍କ ପାଖରେ ଯଦି ଅନ୍ୟ କୌଣସି ପ୍ରକାର ନୂଆ ଟପିକ୍ ଅଛି, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଘରୋଇ ଉପଚାର ଜାଣିବା, ଯେଉଁଟା ଯଦି ଆପଣ ଗୋଟେ ରାତି କରୁଛନ୍ତି, ତାହେଲେ ତା ପରଦିନ ଦେଖିବେ ଆପଣଙ୍କର ଦାନ୍ତ ଯଦି ହଳଦିଆ ପଡ଼ିଥିବ, ତାହେଲେ ସିଏ ଧଳା ହୋଇଥାଏ। ସେଥିପାଇଁକି ପ୍ରଥମ ଘରୋଇ ଉପଚାର ହେଉଛି, ଆପଣଙ୍କୁ ଗୋଟେ ଛୋଟ ଚାମଚ ବେକିଂ ସୋଡ଼ା ନେବାର ଅଛି, ତା ସହିତ ଆପଣଙ୍କୁ ଗୋଟେ ଛୋଟ ଚାମଚ ଲେମ୍ବୁ ରସ, ଦୁଇଟା ଯାକକୁ ଭଲସେ ମିଶାଇକି ଗୋଟେ ମିଶ୍ରଣ ତିଆରି କରନ୍ତୁ ଏବଂ ଏହି ମିଶ୍ରଣଟା ଆପଣଙ୍କ ବ୍ରସ୍ ବ୍ୟବହାରରେ ନିଜ ଦାନ୍ତରେ 2ରୁ 3 ମିନିଟ୍ ଘଷନ୍ତୁ। କିନ୍ତୁ ଧ୍ୟାନରେ ରଖିବେ, ତାକୁ ଆପଣ ଆରାମସେ ଘଷିବେ। 2ରୁ 3 ମିନିଟ୍ ଘଷିଲା ପରେ ତାକୁ ଆପଣ ପାଣିରେ ଯଦି କୁଳୁକୁଚା କରିଦେଉଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିବେ କି ଆପଣଙ୍କର ଯଦି ହଳଦିଆ ଦାନ୍ତ ହୋଇଥିବ, ସିଏ କିପରି କ୍ଷୀର ପରିକା ଧଳା ହୋଇଯାଇଥାଏ। ଏହି ଉପାୟଟା ଆପଣ ସପ୍ତାହକୁ 2 ଥର ଲେଖାଏଁ କରନ୍ତୁ, ହେଲେ ଆପଣଙ୍କର ହଳଦିଆ ଦାନ୍ତ ଧଳା ହୋଇଯିବ। କିନ୍ତୁ ଯଦି ଆପଣଙ୍କୁ ବେକିଂ ସୋଡ଼ା ନ ମିଳୁଛି, ତାହେଲେ ଚିନ୍ତା କରିବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଆପଣମାନେ କଦଳୀ ତ ନିଶ୍ଚିତ ଖାଉଥିବେ। କଦଳୀ ମଧ୍ୟ ଆପଣଙ୍କର ଦାନ୍ତକୁ ସଫା କରିବାରେ ସାହାଯ୍ୟ କରିଥାଏ। ଆପଣ କଦଳୀଟାକୁ ଭଲସେ ଖାଇଦେବେ, ତା ଚୋପାଟାକୁ ଭୁଲରେ ବି ଫୋପାଡ଼ିବେ ନାହିଁ। ତା ଚୋପାରେ ଥିବା ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଆମ ଦାନ୍ତ ଯଦି ହଳଦିଆ ପଡ଼ିଛି, ତାକୁ ସଫା କରିବାରେ ସାହାଯ୍ୟ କରିଥାଏ। ଆପଣ ଗୋଟେ କଦଳୀର ଚୋପା ନେବେ, ତାକୁ ଆପଣ ଛୋଟ ଛୋଟ କରିକି କାଟିଦେବେ ଏବଂ ତାପରେ ସେହି ଚୋପାକୁ ଯଦି ଆପଣ ନିଜ ଦାନ୍ତରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘଷୁଛନ୍ତି ଏବଂ ତାପରେ ତାକୁ ଆପଣ ଉଷୁମ ପାଣିରେ କୁଳୁକୁଚା କରିଦେବେ, ତାହେଲେ ମଧ୍ୟ ଦେଖିପାରିବେ କି ଆପଣଙ୍କର ହଳଦିଆ ଦାନ୍ତ କିପରି ଧଳା ହୋଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ ଗୋଟେ ଥର ଲେଖାଏଁ କରିପାରିବେ, ନହେଲେ ଆପଣ ଗୋଟେ ଦିନ ଛାଡ଼ିକି ଅନ୍ୟ ଦିନ ମଧ୍ୟ କରିପାରିବେ। କିନ୍ତୁ ଯଦି ଆପଣଙ୍କୁ କଦଳୀ ପସନ୍ଦ ନାହିଁ, ତାହେଲେ ଆପଣ ନଡ଼ିଆ ମଧ୍ୟ ବ୍ୟବହାର କରିବେ। ନଡ଼ିଆ ତେଲରେ ଥିବା ନ୍ୟୁଟ୍ରିଏଣ୍ଟସ୍ ଆମ ଦାନ୍ତକୁ ସଫା ରଖିବାରେ, ଆମ ଦାନ୍ତରୁ ହଳଦିଆପଣ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଗିନାରେ ଅଳ୍ପ ଟିକେନାକୁ ନଡ଼ିଆ ତେଲ ନେବାର ଅଛି। ନଡ଼ିଆ ତେଲକୁ ନିଜ ଦାନ୍ତରେ ଆଙ୍ଗୁଠି ବ୍ୟବହାରରେ ଭଲସେ ଘଷିବେ ଏବଂ ତାକୁ ଯଦି ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଦାନ୍ତରେ ଆଙ୍ଗୁଠି ବ୍ୟବହାରରେ ଘଷୁଛନ୍ତି, ତାହେଲେ ଆପଣ ଦେଖିପାରିବେ କି ଆପଣଙ୍କ ଦାନ୍ତ ଯଦି ହଳଦିଆ ପଡ଼ିଥିବ, ତାହେଲେ ସିଏ ଭଲ ହୋଇଥାଏ। ନଡ଼ିଆ ତେଲଟା ଦାନ୍ତରେ ଘଷିଲା ପରେ ତାକୁ ଆପଣ ଅଧିକାରୁ ଅଧିକା ମାତ୍ରାରେ ପାଣି ବ୍ୟବହାର କରିକି ତାକୁ କୁଳୁକୁଚା କରିଦେବେ। ହେଲେ ଭୁଲରେ ବି ଆପଣ ନଡ଼ିଆ ତେଲକୁ ଢୋକିବେ ନାହିଁ। ଢୋକିବା ଦ୍ୱାରା ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଇପାରେ। ଶେଷରେ ହେଉଛି, ଯଦି ଆପଣଙ୍କୁ ନଡ଼ିଆ ତେଲ ଭଲ ନ ଲାଗୁଛି କିମ୍ବା ଆପଣଙ୍କ ପାଖରେ ନଡ଼ିଆ ତେଲ ନାହିଁ, କିନ୍ତୁ ତା ଜାଗାରେ ଆପଣଙ୍କ ପାଖରେ ରାଶି ତେଲ ଅଛି, ତାହେଲେ ସିଏ ମଧ୍ୟ ଆପଣଙ୍କର ଦାନ୍ତର ହଳଦିଆପଣକୁ ଦୂର କରିବାରେ ସାହାଯ୍ୟ କରିଦେଇଥାଏ। ସେଥିପାଇଁକି ଆପଣଙ୍କୁ ଗୋଟେ ବଡ଼ ଚାମଚ ରାଶି ତେଲର ଆବଶ୍ୟକ। ଆପଣ ରାଶି ତେଲକୁ ପାଟିରେ ନେଇକରି 15ରୁ 20 ମିନିଟ୍ ଭଲସେ କୁଳୁକୁଳୁ କରିବେ। ତାପରେ ତାକୁ ଆପଣ 20 ମିନିଟ୍ ପରେ କୁଳୁକୁଚା କରି ଫୋପାଡ଼ି ଦେବେ ଏବଂ ଧ୍ୟାନରେ ରଖିବେ, ଯଦି ଆପଣ ରାଶି ତେଲ ବ୍ୟବହାର କରୁଛନ୍ତି, ତାହେଲେ ତାକୁ ଆପଣ ଖାଲି ପେଟରେ କରିବେ ଏବଂ ଭୁଲରେ ବି ଆପଣ ରାଶି ତେଲକୁ ଢୋକିବେ ନାହିଁ। ଢୋକିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ସେ ଖରାପ ପ୍ରଭାବ ପକାଇଥାଇପାରେ। ରାଶି ତେଲରେ କୁଳୁକୁଚା କରିସାରିଲା ପରେ 20 ମିନିଟ୍ ପରେ ଆପଣ 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ଆପଣ ଯେମିତି ଯେଉଁ ପେଷ୍ଟ ବ୍ୟବହାର କରିକି ଆପଣ ଦାନ୍ତ ଘଷୁଛନ୍ତି, ତାକୁ ଆପଣ ଘଷିବେ। ଏବଂ ଏହି ଉପାୟଟା ଆପଣ ଯଦି ପ୍ରତିଦିନ ସକାଳୁ କରିବେ, ତାହେଲେ ସିଏ ଆପଣଙ୍କ ହଳଦିଆପଣ ଦାନ୍ତକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତାହେଲେ ଆପଣ ଆଜି ଜାଣିଲେ କିପରି ଆପଣଙ୍କ ଯଦି ଦାନ୍ତ ହଳଦିଆ ପଡ଼ିଛି, ତାକୁ ଆପଣ ଘରୋଇ ଉପଚାରରେ ଠିକ୍ କରିପାରିବେ। ଯଦି ଆପଣ ଚାହିଁବେ, ତାହେଲେ ୟାର ଆମେ ଅନ୍ୟ ଏକ ଭିଡ଼ିଓ ନିଜେ ବନେଇକି ମଧ୍ୟ ଦେଖାଇ ପାରିବୁ। କିନ୍ତୁ ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କୁ ଏଇ ଭିଡ଼ିଓର ନିଜେ କିପରି ଆମେ ବନଉଛୁ ସେଇଟା ଆପଣଙ୍କୁ ଦେଖିବାର ଅଛି। ତାହେଲେ ଆମେ ତା ଉପରେ ଆଉ ଗୋଟେ ନୂଆ ଭିଡ଼ିଓ ବନେଇବୁ ଏବଂ ଆପଣଙ୍କୁ ଦେଖାଇବୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।